ଶକ୍ତିଟିଭିର ଚତୁର୍ଥ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତିଟିଭିର ଚତୁର୍ଥ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ ସମ୍ମିଳନୀରେ ସାରା ଓଡ଼ିଶାର ସାମ୍ବାଦିକମାନେ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟିଟିଲାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ସହ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ। ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜେନା ଯୋଗଦେଇ ସାମ୍ବାଦିକ ସମସ୍ୟା ନୁହେଁ ବରଂ ସମାଧାନ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ ହେବା ଜରୁରୀ ବୋଲି ମତପୋଷଣ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ଗହଣରେ ମୁଖ୍ୟବକ୍ତା ଲାଠୋର ଓ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଅନ୍ୟତମ ଅତିଥି ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ସଭାପତି ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ଆଶିଷ କୁମାର ମିଶ୍ର, ଏମ୍ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡାକ୍ତର ଶ୍ରୀନିବାସ ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଢେଙ୍କାନାଳ ଝିଅ ମେଘନା ଓରଫ ସୁଶ୍ରୀ ମମତା ମହନ୍ତ ଓଡ଼ିଶୀ ନୃତ୍ୟ ଝଲକରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶକ୍ତି ଟିଭିର ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସାହିତ୍ୟ, ସାମ୍ବାଦିକତା, ସମାଜସେବା, କଳାକାର ତଥା ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କ ପୁସ୍ତକ ପୁଷ୍ପାଞ୍ଜଳି ଓ କବି ଶ୍ରୀ ରାଜକିଶୋର ଭୋଇଙ୍କ ପୁସ୍ତକ ପ୍ରମାଣର ଶୁଭ ଉନ୍ମୋଚନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଶକ୍ତି ଟିଭି ତାର ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ସାମୂହିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଭାଗିତା ହୋଇଥିଲେ। ସମ୍ମାନିତ ମଞ୍ଚକୁ ସୁଚାରୁରୂପେ ମଞ୍ଚ ପରିଚାଳନା କରିଥିଲେ ରାଜ୍ୟପାଳ ଟ୍ରଫି ସମ୍ମାନପ୍ରାପ୍ତ ମହିଳା ସାମ୍ବାଦିକ ସୁଶ୍ରୀ ରଶ୍ମିତା ବେହେରା।
ତରଫ ମେଘନା। ଖୁସି ଲାଗୁଛି ଆଜିର ଏଇ ଶକ୍ତି ଟିଭି କାର୍ଯ୍ୟକ୍ରମରେ ଆସି ଏଠି ପହଞ୍ଚି। ପୂର୍ବରୁ ମୁଁ ଢେଙ୍କାନାଳ, କଟକ, ଭୁବନେଶ୍ୱର ଏଇଠାରେ ହିଁ ସୀମିତ ଥିଲି। ଆଜି ଗୋଟେ ନୂତନ ଜାଗା ମୁଁ ଆସିଛି।
ବଲାଙ୍ଗୀର ଟିଟିଲାଗଡ଼ ତତଲାଗଡ଼ରେ ଆସି ଆପଣ ଶକ୍ତି ଟିଭିରେ ପ୍ରଦର୍ଶନ କଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା। ବହୁତ ଉତ୍ସାହିତ ଏବଂ ଆନନ୍ଦିତ ଥିଲି। ସମସ୍ତେ ଶୁଭେଚ୍ଛା ସହ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଦେବୀ ଜେନ।
ମ୍ୟାମ୍, ଆଜି ଆପଣ ଗୋଟେ ଶକ୍ତି ପ୍ରୋଗ୍ରାମ ଆପଣ ଆସିଥିଲେ ମ୍ୟାମ୍, ଚିଫ୍ ଗେଷ୍ଟ, ଆପଣଙ୍କର କେମିତି କ'ଣ ସବୁ?
ଆଜି ଆମର ଚତୁର୍ଥ ଜିଲ୍ଲାସ୍ତରୀୟ ସ୍ୱର୍ଣ୍ଣକ୍ଷେତ୍ର ଆମର ଶକ୍ତି ଟିଭିର ଆଜି ପ୍ରୋଗ୍ରାମଟା ଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମଟା ହେଲା। ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ସବୁ, ବହୁତ ହୃଦୟରୁ ଧନ୍ୟବାଦ ଦେମି। ଆଉ ଯାହାକି ଆମର ଯାହା ବି ଅଛି ସମସ୍ୟା ଟିଟିଲାଗଡ଼ର ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କୁ ସୂଚନା କରୁଛୁ। ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ସବୁ କିଛି କାମ କରୁଛୁ। ଯାହାକି ଆମେ ଯଦି କରି କାମଟା କିଛି ଗଲତ ହେଲା, ଯାହା ହେଲା, ତ ଆପଣଙ୍କ ମାଧ୍ୟମରେ ଆପଣ ଆମକୁ ଆଇନା ଦେଖାବେ ଆଉ ଆମେ ସେ କାମକୁ ଆଗକୁ ବହୁତ ବଢ଼ିଆ କରିବା। ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ମୋକେ। ଆପଣ ସତ୍ୟକୁ ପ୍ରମାଣିତ କରି କରି ଆପଣ ଯାହା ବି ଲିଖିବେ, ଯାହା ବି କରିବେ, ବିଶ୍ୱାସ ଅଛି, ବିଶ୍ୱାସ ହଉଛି ବିଶ୍ୱାସ। ଆପଣଙ୍କର ହେଲେ ଚତୁର୍ଥ ସ୍ତମ୍ଭ। ତ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦେବି ସେମାନଙ୍କୁ, ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଦେବି ଆଉ ଅଭିନନ୍ଦନ ଜଣାମି କି ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟା ରଖିଲେ, ଆମକୁ ଆଜି ସେ ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବହୁତ ଭଲ ହେବ। ଆପଣଙ୍କ ଯାହା ବି କିଛି ସମସ୍ୟା ହେବା, ଆପଣ ସହଯୋଗ କରିବା ପାଇଁ ଯଦି ମାନନୀୟ ବିଧାୟକ କହିବେ, ତ ସେ ନିଶ୍ଚୟ ପ୍ରୟାସ କରିବେ ଆପଣଙ୍କର ସମସ୍ୟା ସମାଧାନ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
ଆଜି ଆସିଥିଲେ ତ ଆଲୋଚନା କେମିତି କ'ଣ ହେଲା ଆଉ ଏ ବିଷୟରେ କ'ଣ କହିବେ?
ଆଜି ମୋତେ ବହୁତ ଖୁସି ଲାଗିଲା। ଶକ୍ତି ଟିଭିର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ରାଜ୍ୟସ୍ତରୀୟ ମହୋତ୍ସବ ଟିଟିଲାଗଡ଼ରେ ପାଳିତ ହେଉଛି। ବହୁତ ବଢ଼ିଆ। ତାଙ୍କର ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ଭାଇମାନେ ଆସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବି, ସାମ୍ବାଦିକମାନେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଗ୍ରାମାଞ୍ଚଳରୁ ଯାଇକରି ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ଉପସ୍ଥାପନ କରନ୍ତୁ। ଏହା ହିଁ ମୁଁ ଆମ ଶକ୍ତି ଟିଭିର ଯେଉଁ ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଆଜି ପାଳିତ ହେଉଛି, ତାଙ୍କର କେମିତି ଉତ୍ତରୋତ୍ତର କାମନା କରୁଛି ଆଉ ସାରା ଓଡ଼ିଶାରେ କିଭଳି ତାଙ୍କର ନାଁ ହେବା, ତାଙ୍କୁ ମୋ ତରଫରୁ, ରାଜ୍ୟ ସରପଞ୍ଚଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ, ସ୍ୱାଗତ।